ରାଜସ୍ୱ ମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ।ଧାରଣାରେ ବସିଲେ ବରିଷ୍ଠ କଂଗ୍ରେସ ବିଧାୟକ। ନିଜ ଅଞ୍ଚଳର ଜନପ୍ରତିନିଧିଙ୍କୁ ନେଇ ଧାରଣାରେ ବସିଲେ ବସ୍ତି ବାସିନ୍ଦା। ହକ୍ ପାଇଁ କଲେ ପ୍ରତିବାଦ। ନିଜ ଘର ବଞ୍ଚାଇବାକୁ ବୁଲଡୋଜର ତଳେ ଶୋଇପଡ଼ିଲେ ଲୋକେ। ସ୍ଥାୟୀ ପଟ୍ଟା ଦାବିରେ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଉଦୟନଗର ବାସିନ୍ଦାଙ୍କ ସହ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମନ୍ତ୍ରୀଙ୍କ ବାସଭବନ ଘେରିଲେ। ଗତକାଲି ଚନ୍ଦକା ଉଦୟନଗର ବାସିନ୍ଦା ଘର ଭାଙ୍ଗିଥିଲା ପ୍ରଶାସନ। ଏହାର ପ୍ରତିବାଦ କରି ବିଧାୟକଙ୍କ ସହ ଲୋକେ ଧାରଣାରେ ବସିଥିଲେ। ଲୋକଙ୍କ ସହ କଥା ହେଲେ ମନ୍ତ୍ରୀ, ଦାବି ବିଷୟରେ ବୁଝିଲେ। ଉଚ୍ଛେଦ ପୂର୍ବରୁ କାହିଁକି ଥଇଥାନ ବନ୍ଦୋବସ୍ତ କରାଗଲା ନାହିଁ ପ୍ରଶ୍ନ କରିଥିଲେ ବସ୍ତି ବାସିନ୍ଦା। ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ବିଧାୟକଙ୍କ ସହ ଉଦୟନଗର ବାସିନ୍ଦା ଧାରଣାରୁ ଉଠିଥିଲେ। ଯଦି ମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ପାଳନ ନ କରନ୍ତି, ତାହେଲେ ଆଗାମୀ ଦିନରେ ପ୍ରତିବାଦ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ସୁରେଶ।
ଗରିବ ଲୋକଙ୍କ ପଟ୍ଟା ପାଇଁ ନବୀନ ବାବୁ ସାହାଯ୍ୟ କରୁଛନ୍ତି। ଆଜି ସେ ଗରିବ ଲୋକଙ୍କ ପଟ୍ଟା କାଲି ଭାଙ୍ଗିଦେବେ ବୋଲି ବସିଥିଲା। କେତେ ଜଣ କୋରଡ଼ପତି ବିଲ୍ଡର ଫୋର୍ସ ନେଇ କାଲି ଭାଙ୍ଗି ଦେଉଥିଲା, ଆମେ ଠିଆ ହେଇ ରୋକିଲୁ। ନବୀନ ବାବୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ମୋତେ କହିଛନ୍ତି ଯେଉଁମାନେ ଭୂମିହୀନ ଲୋକ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଗରିବ ଲୋକ ପଟ୍ଟା ଦେବା, ଆଜି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀ ବି କହିଛନ୍ତି ପଟ୍ଟା ଦେବା ପାଇଁ, ଭଲ ହେବ।
ମନ୍ତ୍ରୀ ସୁଦାମ ମାରାଣ୍ଡି ଦେଇଥିବା ପ୍ରତିଶ୍ରୁତି ଯଦି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ବିକ୍ଷୋଭକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିଶିକାନ୍ତଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।